ବିଶ୍ୱ କ୍ରିକେଟରେ ବିରଳ, ପ୍ରଥମ ଓଭରରେ କ୍ରମାଗତ ତିନି ଥର ଆଉଟ୍ ହେବାର ସୂର୍ଯ୍ୟକୁମାର ଯାଦବ ଏକମାତ୍ର ବ୍ୟାଟ୍ସମ୍ୟାନ୍। ପ୍ରଥମ ମ୍ୟାଚରେ ଶୂନ୍ୟ, ଦ୍ୱିତୀୟ ମ୍ୟାଚରେ ବି ଶୂନ୍ୟ, ଆଉ ତୃତୀୟ ମ୍ୟାଚରେ ବି ଶୂନ୍ୟ। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ତିନିଟି ଯାକ ମ୍ୟାଚରେ ପ୍ରଥମ ଓଭରରେ ଆଉଟ୍ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଟି20 ଫର୍ମାଟରେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନଙ୍କ ଏଭଳି ନିରାଶଜନକ ପ୍ରଦର୍ଶନ କ୍ରିକେଟ ପ୍ରେମୀ ପାଇଁ ନିରାଶ କରିଛି। ଆଉ ଏଭଳି ରେକର୍ଡ କରିବା ସୂର୍ଯ୍ୟକୁମାର ଯାଦବ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍। କାରଣ ଏହା ପୂର୍ବରୁ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ପ୍ରଥମ ବଲରେ ତିନି ଥର ଆଉଟ୍ ହୋଇନାହାନ୍ତି। ବୁଧବାରରେ ଚେନ୍ନାଇରେ ନିର୍ଣ୍ଣାୟକ ମୁକାବିଲାରେ ଭାରତକୁ ବିଜୟ ପାଇଁ 270 ରନର ଆବଶ୍ୟକତା ଥିଲା। ପ୍ରଥମରୁ ଭଲ ଆରମ୍ଭ ହୋଇଥିବା ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ପରେ ପୂରାପୂରି ଭାବେ ବ୍ୟାକଫୁଟକୁ ଚାଲିଯାଇଥିଲା। ଆଉ ଶେଷରେ 21 ରନରେ କଙ୍ଗାରୁ ଟିମ୍ ଠାରୁ ପରାଜୟ ହୋଇଛି। ତିନିଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ 2-1ରେ ଜିତିଛି ଅଷ୍ଟ୍ରେଲିଆ। ପ୍ରଥମ ଦିନିକିଆ ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ମିଚେଲ ଷ୍ଟାର୍କଙ୍କ ବଲରେ ଏଲବିଡବ୍ଲ୍ୟୁ ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ଏହାପରେ ବିଶାଖାପଟଣାରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ମଧ୍ୟ ମିଚେଲ ଷ୍ଟାର୍କଙ୍କ ବଲରେ ଏଲବିଡବ୍ଲ୍ୟୁ ହୋଇଥିଲେ। ଚେନ୍ନାଇରେ ଖେଳାଯାଇଥିବା ତୃତୀୟ ମ୍ୟାଚରେ ଆଷ୍ଟନ ଆଗାରଙ୍କ ବଲରେ କ୍ଲିନ୍ ବୋଲ୍ଡ ହୋଇଥିଲେ ସ୍କାଏ। ସୂର୍ଯ୍ୟକୁମାରଙ୍କ ଯାଦବଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ଜାହିର ଖାନ, ଇଶାନ୍ତ ଶର୍ମା, ଜସପ୍ରୀତ ବୁମରା ଏବଂ ଅନିଲ କୁମ୍ବଲେ ଲଗାତାର ତିନି ଥର ଶୂନ୍ୟରେ ଆଉଟ୍ ହୋଇଥିଲେ। ସର୍ବାଧିକ ଥର ଶୂନ୍ୟରେ ଆଉଟ୍ ହୋଇଥିବା ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ହେଉଛନ୍ତି ଶ୍ରୀଲଙ୍କାର ଲସିତ ମଲିଙ୍ଗା। ସେ ଲଗାତାର ଚାରି ଥର ଶୂନ୍ୟରେ ଆଉଟ୍ ହୋଇଥିଲେ।